ଆମ ସାଇଜ୍ରେ। Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଏବେ ଟାଇମ୍ ଆସିକି ହେଲାଣି 10ଟା। ମୁଁ ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ପୁଅ ସକାଳ 5ଟାରୁ ଉଠିଥିଲା, ତ ପୁଣି ସେ ଆଉ ଥରେ 9ଟା ପାଖାପାଖି ଶୋଇଯାଇଛି। ତ ସେତିକି ଭିତରେ ମୁଁ ମୋ କାମ ସାରିଦେଇଛି। ତ ଏବେ ଯାଉଛି ମୁଁ ଫଟାଫଟ ଯାହା ବି କାମ ଅଛି ମୁଁ ଟିକେ ଜଲ୍ଦି ଜଲ୍ଦି କରିନିଏ।
ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ପାଣି ନେଇଛି ଆଉ ତାପରେ ଟିକେ ହଳଦୀ ପକାଉଛି, କାରଣ ମୁଁ ଏଥିରେ କଦଳୀ ଧୋଇବି, ତାକୁ ଭଜା କରିବି ନା, ତ ସେଥିପାଇଁ। ତ ଏବେ ତାକୁ ଟିକେ ଭଲ ଭାବରେ ଧୋଇକି ଛାଣିଦେବି। ଏମିତି କଲେ କ'ଣ ନା ତାର ଯେଉଁ ଟିକେ ମାନେ ଥାଏ ଅଠାଳିଆ ପଣଟା, ସେଇଟା ଛାଡ଼ିଯାଏ ପୁରା ଆଉ ବଢ଼ିଆ ରୁହେ। ତ ଏବେ ସେଥିରେ ମୁଁ ଟିକେ ଶୁଖା ମସଲା ପକାଇବି। ତ ଏବେ ମୁଁ ହଳଦୀ ପକାଉଛି, ତାପରେ କାଶ୍ମୀରୀ ଲାଲ ମିର୍ଚଟା ପକାଉଛି ଆଉ ଲୁଣ, କାରଣ ମୁଁ ଲାଲ ମିର୍ଚ ଏଇଥିପାଇଁ ପକାଉଛି କି ମାନେ ରାଗ ନ ହେବ, ତାପରେ ପୁଅ ବି ଖାଇପାରିବ। ତ ଏଠି ମୁଁ ଟିକେ ବେସନ ପକାଉଛି ଆଉ ଲୁଣ ତ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ତାପରେ ହାଫ୍ ଚାମଚ ଏଠି ମୁଁ ସୁଜି ପକାଇଲି। ତ ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ତାପରେ ମିକ୍ସ କରିସାରିଲା ପରେ ଟିକେ ସମୟ 2-3 ମିନିଟ୍ ଛାଡ଼ିକି ମୁଁ ତାକୁ ତାୱାରେ ଭଲ ଭାବରେ ଛାଣିବି। ଏ ତାୱାରେ ଛାଣିଲେ କ'ଣ ନା ବହୁତ ଜଲ୍ଦି ହେଇଯାଇଥାଏ, ଆଉ ଜଣେ ଖାଇବା ପାଇଁ ବସିଥିବ, ଆପଣ ଭାଜିଲେ ବି ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଏବେ ମୁଁ ତାକୁ ଭଲ ଭାବରେ ଟିକେ ଭାଜି ନେବି। ତ ଦେଖନ୍ତୁ, ଆଉ ଏବେ ଦେଖନ୍ତୁ, ମାନେ ଏଇ ତାୱାରେ ଭାଜିଲେ କ'ଣ ନା ବେନିଫିଟ୍, ଥରେ ଲେଉଟେଇ ଦେଲେ ଗୋଟେ ସାଇଡ଼୍ଟା ପୁରା କ୍ରଞ୍ଚି ହେଇସାରିଛି। ଆଉ ଦେଖନ୍ତୁ ଏପଟେ ଏବେ ଏମିତି କରିବେ ତ ଏଇଟା ବହୁତ ଟେଷ୍ଟି ଲାଗେ ଏମିତି ଭାଜିଲେ। ଆପଣମାନେ ବି କେବେ ଥରେ ଭାଜିକି ଖାଆନ୍ତୁ। ତ ମୁଁ ଏମିତି ଭାଜୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି।
ରେଡ଼ି ହେଇଯାଇଛି ମୋର କଦଳୀ ଭଜା। ଏଇଟା ନା ଏଇ ତାୱାରେ କରୁଛି, ସେଥିପାଇଁକା ଜଲ୍ଦି ହେଇଯାଉଛି। ଆଉ ମାନେ ଏଇଟା କ'ଣ ଲୁହାଟା ନା, ତ ସେଥିପାଇଁ। ଆଉ ଯେଉଁ ଏଇ ସବୁ ତାୱା ଏଇଗୁଡ଼ାକ ଖାଲି ରୁଟି ବନେଇବା ପାଇଁ ହିଁ ପରଫେକ୍ଟ, ତ ସେଥିପାଇଁ। ଆଉ ସେଇଥିରେ କରିଦେଲେ ନା ତାକୁ ଆଉ ଲେଉଟିବା ପାଇଁ ବି ପଡ଼େନି ବେଶୀ, ଥରରେ ତାର ହେଇଯାଏ। ଏତେ ଗରମ ଲାଗୁଛି ମାନେ ନ କହିବାଟା ଭଲ। ମାନେ 10ଟା ବାଜିଛି, ମୁଁ ଗାଧେଇ ସାରିଛି, ପୁଣି ପୁରା ଝାଳରେ ପୁରା ଭିଜିଗଲିଣି। ଏତେ ଗୁଳୁଗୁଳି ହେଉଛି ଏପଟେ, କ'ଣ ପାଇଁ ମୁଁ ଜାଣିନି। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେପଟେ କେତେ ଗରମ ହେଉଛି କମେଣ୍ଟ ନିହାତି କରିବେ। ହଁ, ଆଉ ଯଦି ବି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁଥିରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ପୁରା ବାହାରେ କାମ ଚାଲିଛି ନା, ତ ସେଇଥିପାଇଁ ପୁରା ଆବାଜ ଗୁଡ଼ାକ ଆସୁଛି, ବିଲ୍ଡିଂ କାମ ଚାଲିଛି ତ ସେଥିପାଇଁ। ଆଉ ମୁଁ ନା ଏଇଠି ଯେତିକି ବି ଲିଚି ଖାଇଥିଲି ସବୁ ଏଇଠି ସେଇ ଡବାରେ ରଖିଦେଇ, ଲିଚି ଗୁଡ଼ାକ ଡବାରେ ରଖିଦେଇଥିଲି। ତ ସେଥିପାଇଁ ନା କ'ଣ ହେଇଛି କହିଲେ, ତାର ଗଛ ବାହାରିବା ଷ୍ଟାର୍ଟ ହେଲାଣି, ତ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ଏ କଲରା ଗଛ ଗୁଡ଼ା ତ ବାପରେ ବହୁତ ବଡ଼ ହେଇଗଲାଣି, କିନ୍ତୁ ଜାଣିନି ଏଇଟା ରହିବ କି ନାହିଁ, ସେଇଟା ଜାଣିନି। ଆଉ ଦେଖିବା କ'ଣ ହେଉଛି। ତ ମୁଁ ଯାଏ ଏଗୁଡ଼ା ସବୁ ଫ୍ରିଜ୍ରେ ଟିକେ ରଖିଦିଏ। ଦେଖନ୍ତୁ, ଗଛ ଗୁଡ଼ାରେ କିଛି ବି ପତ୍ର ନଥିଲା, କେତେ ବଢ଼ିଆ ପତ୍ର ଆସିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ପୁରା ଭିଉଟା, ମାନେ ପୁରା କୁହନ୍ତିନି ମନ ଲାଖିଯିବ ସେଇ ଟାଇପ୍ର। ଆଉ ଉପର ଫ୍ଲୋରରେ ଅଛୁ ନା, ତ ଏଗୁଡ଼ାକ ପୁରା ମାନେ ଲାଗୁଛି ଯେମିତି ଆମ ହାଇଟ୍ର ଅଛି, ଆମ ସାଇଜ୍ରେ ଅଛି। କିନ୍ତୁ କେତେ ବଡ଼ ଗଛ ୟାକୁ ଦେଖନ୍ତୁ, ସେ ମାନେ ପୁରା ଚାରିତାଲା ବିଲ୍ଡିଂରୁ ଉପର, କିନ୍ତୁ ଏଇଠି ଲାଗୁଛି କି ଯେମିତି ଆମ ସହିତ ସିଏ ପୁରା ସେମ୍ ହାଇଟ୍ରେ ଅଛି। ତ ବହୁତ ମଜା ଲାଗେ। ଆଉ ଏଇଠି ନା ଲୋକ ଗୁଡ଼ା ବି ଯିଏ ବି ଯାଉଥିବେ, ଦେଖନ୍ତୁ ଏଇ ଗାଡ଼ିଟା ଯାଉଛି, ଲାଗୁଛି କେତେ ମାନେ ଡିଷ୍ଟାନ୍ସରେ ଅଛି, କିନ୍ତୁ ଗଛଟା ପୁରା କ୍ଲୋଜ୍ ଲାଗୁଛି, କେତେ ବଢ଼ିଆ ସେ ଅଛି ବୋଲି।
ଆଉ ଆମର ନା ବାଲକୋନିରୁ ଗୋଟେ ଦେଖିଥିବେ ଗଛଟା ଅଛି, ସେ ଗଛଟାରେ ଯେତେବେଳେ ପତ୍ର ଥିଲା, ମୁଁ ସେତେବେଳେ ତାକୁ ନେଇକି ମାନେ ଯେମିତି ମୋର ହାତ ପହଞ୍ଚିଯିବ ଏତେ ହାଇଟ୍ରେ, ସେମିତି ମୁଁ ପୁରା ଲାଗି ପଡ଼ିଥାଏ ସେ ଗଛକୁ ଟିକେ ଛୁଇଁବା ପାଇଁ। କିନ୍ତୁ ତ ସେ ଆସି ତ ପାରେ, ଛୁଇଁ ତ ପାରେନି। ଗୋଟେ ବାଡ଼ି ନେଇକି ତାକୁ ଟାଣୁଥାଏ, କାଳେ ଆସିଯିବ ଆସିଯିବ ଆସିଯିବ, କିନ୍ତୁ ସେ ଆସେ ହିଁ ନାହିଁ। ହାତକୁ ପହଞ୍ଚିଲେ ତ ପୁଣି ସେ ମାନେ ତାକୁ ଧରିପାରିବେ। କିନ୍ତୁ ଗୋଟେ ମଜା ଲାଗେ ନା ଗୋଟେ ଗଛକୁ ନୁଏଇକି ଧରିବାର। ତ ମୋତେ ଆକ୍ଚୁଆଲି ସେଇଟା ମଜା ନେବାର ଥିଲା, ତ ହେଇ ହିଁ ପାରୁନି। ଆଉ କିଛି ବର୍ଷେ କି 6 ମାସ ଗଲେ ବୋଧେ ପୁରା ହାତ ପହଞ୍ଚିଯିବ, ମୁଁ ଦେଖେଇବି କେତେବେଳେ। ଆଉ ପୁଅ ମୋର ଉଠିଗଲା, ସେ ତାର ବାବା ସହିତ ଶୋଇଥିଲା, ତ ଏବେ ଜଷ୍ଟ ଉଠିଗଲା। ତାକୁ ଏବେ ଟିକେ ଟାଇମ୍ ଯାଉ, ତାପରେ ତାକୁ ଫ୍ରେଶ୍ କରେଇଦେବି। ନା ବାବା, ଗାଧେଇବ? କାହାକୁ ଦେଖୁଛୁ? ସେ ପୁରା ଦେଖିବାରେ ବିଜି ଅଛି ପୁରା। ଏବେ ଶୋଇକି ଉଠିଛି ନା, ସେଥିପାଇଁ। ସେ ବି ସେପଟେ ଗଛକୁ ହିଁ ଦେଖୁଛି ନା ବାବା। ଆଉ ସିଏ ନା ଯେ ସେ ପାରା ଦେଖିଦେଲା ମାନେ ପୁରା ଡାକିବ, ଆ ଆ ଆ।
କହିକି ଟିକେ ଡାକିଦେଲ ବାବା, ଡାକିଦିଅ। ଆ ଆ ନୋଟି ବୟ ଧନ, ଏଇଟା ମୋ ସୁନା କି? ଏଇଟା ମୋ ସୁନା କି? ଦେଖି ଦେଖି ତାର ଦେଖନ୍ତୁ, ତାର ଟାକଲା ହେଇଥିଲା, ଚୁଟି ଗୁଡ଼ାକ କେତେ ବାହାରି ସାରିଲାଣି। ନେଇକି ବାବା। ହୁଁ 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 ହୁଁ। ସେ ହସିବ ହିଁ ନାହିଁ ଶୋଇ ଉଠିଲେ। କ'ଣ ସ୍ୱପ୍ନରେ ଲକ୍ଷେ ଟଙ୍କା ହଜେଇ ଦେଇଛୁ କି ବାବା? କୁଆଡ଼େ ସେଇଟା? ନା ନା, ବାବା ରାଗିବେ, ବାବା ରାଗିବେ, ବାବା ରାଗିବେ, ବାବା ରାଗିବେ। ତ ପୁଅ ଏବେ ନା ଲାଗି ପଡ଼ିଛି ଏଇଠି ସୁଇଚ୍ଟା ଅନ୍ ଅଫ୍ କରିବାରେ। କେତେବେଳେ ଯଦି ଏଇଠି ହାତଟା ପଶିଯିବ ନା, ତାହେଲେ କ'ଣ ହେବ କହିଲୁ ତୁ? ଏଇଟା ସେଥିପାଇଁ ଚାଲ, ଏଠୁ ଆମେ ପଳେଇବା। ତୋଠି ତ ଭରସା ନାହିଁ, ମୋଠି ବି ଭରସା ନାହିଁ, ମୁଁ ଦେଖିପାରିବିନି ତୋର କେତେବେଳେ ହାତଟା ଏଇଠି ପଶିଯିବ। ଚାଲେ। କ'ଣ ନାହିଁ, ମାଡ଼ ଦେବି। ତ ତା ଆଙ୍ଗୁଠି ସାଇଜ୍ ବି ସେଇ ଏଇ ପ୍ଲଗ୍ ପଏଣ୍ଟର ଯେତିକି ମାନେ ହୋଲ୍ଟା ଅଛି, ତା ଆଙ୍ଗୁଠି ସାଇଜ୍ ବି ସେତିକି ନା। ତ ଯଦି କେତେବେଳେ ପଶିଯିବ ତାହେଲେ? ହଁ ଡୁଗୁ, ଟିକେ ପ୍ୟାର କରିଦିଅ। ଓ, ଗୋଟେ ପପି ଦେଇଦେଲ ଏଇଠି। ଏଇଠି ପପି ଦିଅ, ଏଇଠି ଦିଅ ପପି। ଏମିତି ଦିଅନ୍ତି ନା? ନଟି ବୟ। ସେ ପୁରା କାମୁଡ଼ି ଦଉଛି। क्या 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 बोल रहे हो? सुनु बेबी, कुनु बेबी, धन्य बेबी, लाडू बेबी, ला ला ला। इधर से देखो, ला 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 ला। चलो निकलो निकलो निकलो। ତାକୁ ପାଣିରୁ ଉଠେଇକି ନେଇ ଆସିଲି ଯେ ତାର ଏତେ କାନ୍ଦ, ଉଫ୍ ଉଫ୍। ଚલો, ଡ୍ରେସ୍ ପିନ୍ଧ। ଯେତେବେଳେ ଯେଉଁ ଗଛ କଥା କହୁଥିଲି ଏଇଟା, ଏବେ ତ ପତ୍ର ଫତ୍ର କିଛି ନାହିଁ, ନୂଆ ନୂଆ ପତ୍ର ଆସୁଛି। ତ ଯେତେବେଳେ ପତ୍ର ଥାଏ, ପବନ ଆସେ ନା, ପୁରା ଏଇଠି ଯାଏଁ ପହଞ୍ଚିଯାଏ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି କାଲି ଆଉ ଥରେ ନୂଆ ବ୍ଲଗ୍ ସହିତ। ସେପଟେ।